ବସ୍ତିରେ ବହୁତ ସବୁଜିମା ଥିଲା। ବହୁତ ସାରା ଜୀବ ପକ୍ଷୀ ମିଳିମିଶି ରହୁଥିଲେ। ସବୁବେଳେ ଯିବା ଆସିବା ଲାଗି ରହୁଥିଲା। କିନ୍ତୁ ଭରି ଭରି ବସ୍ତିର ଗୋଟିଏ କୋଣ ପୂରାପୂରି ନଥିଲା। ଅଲଗା ବସ୍ତି ପରି ତାହା ବହୁତ ଖାଲି ଆଉ ସୁନସାନ ଥିଲା। କୌଣସି ଜୀବ ବି ସେଠାକୁ ଯାଇ ନିଜ ଘର ବନଉନଥିଲେ। ସମସ୍ତେ ସେଠାକୁ ଯିବାକୁ ଡରୁଥିଲେ। ଆଉ କାହିଁକି ଡରୁଥିଲେ, ଏହା କାହାକୁ ବି ଜଣା ନଥିଲା। ଗୁଲୁ କୁକୁଡ଼ା ବହୁତ ଦୂରରୁ ସେ ଭରି ଭରି ବସ୍ତିରେ ରହିବାକୁ ଆସିଥିଲା। ସେ ବହୁତ ଲୋକଙ୍କଠୁ ଶୁଣିଥିଲା କି ଭରି ଭରି ବସ୍ତିରେ ସବୁ ଲୋକ ବହୁତ ଖୁସିରେ ରୁହନ୍ତି ଆଉ ଭରି ଭରି ବସ୍ତିରେ କୌଣସି ଜିନିଷର କିଛି ବି ଅଭାବ ନଥିଲା। ସମସ୍ତଙ୍କ ସହ ମିଳାମିଶା କରିବାରେ ତାକୁ ଇଚ୍ଛା ନଥିଲା। କିନ୍ତୁ ସେ ଏଠାକୁ ଏଇଥିପାଇଁ ଆସିଥିଲା କି ସେ ଶୁଣିଥିଲା କି ଏଠି ସବୁ କିଛି ବହୁତ ସୁବିଧାରେ ମିଳିଯାଏ। ଫଳ, ପରିବା ଯାହା ବି ଖାଇବାକୁ ଚାହିଁବ ବହୁତ ସହଜରେ ମିଳିଯାଏ। ଦୂର ଦୂରକୁ ଯାଇ ଖୋଜିବାକୁ ପଡ଼େନି। ଏବେ ଗୁଲୁ କୁକୁଡ଼ା ଆସି ତ ଗଲା, କିନ୍ତୁ ତାକୁ ତା ଘର ବନେଇବା ପାଇଁ ଜାଗା ଖୋଜିବାର ଥିଲା। ଆଉ ଗୁଲୁ ଯେମିତି ତାର ଇଚ୍ଛା ଥିଲା କି ତାକୁ ଏମିତି ଜାଗା ଦରକାର ଥିଲା ଯେଉଁଠାରେ ପୁରା ଦିନ ତାକୁ ବହୁତ ଲୋକ ହଇରାଣ କରିବେନି, ଯେଉଁଠାରେ ପୁରା ଦିନ କବାଡ଼ିବାଲାର ଡାକ ଆସିବନି, ଯେଉଁଠାରେ ବହୁତ ପାଟି ଶୁଭା ଯାଉନଥିବ। ବାସ୍, ସେ ଆରାମରେ ନିଜ ଘରେ ପଡ଼ି ରହିବ। ଯେତେବେଳେ ଖାଇବା ପିଇବାର କୌଣସି ଜିନିଷ ଦରକାର ହେବ, ବାହାରକୁ ଯିବ, ନେଇ ଆସିବ, ଆଉ କଥା ଶେଷ। ସେ ବସ୍ତିରେ ବୁଲି ବୁଲି ଦେଖିଲା, ସବୁ ଜାଗାରେ ଜୀବମାନେ ପାଖାପାଖି ଘର ବନେଇଥିଲେ ଆଉ ତାକୁ କୌଣସି ବି ଲୋକେସନ ସୁଇଟେବଲ ଲାଗିଲାନି। ଶେଷରେ ତାକୁ ଗୋଟିଏ କୋଣ ଦେଖାଗଲା ତ ସେ ଖୁସି ହୋଇଗଲା। ଆରେ, ସେ କୋଣରେ ତ କେହି ବି ଘର ବନେଇ ନାହାନ୍ତି, ଏହା ହିଁ ହେଉଛି ଆଇଡିଆଲ ଜାଗା। ଏହା ଭାବିକି ଗୁଲୁ କୁକୁଡ଼ା ବହୁତ ଖୁସି ହେଲା ଆଉ ସେ ଭାବିଲା କି ଏହି କୋଣରେ ହିଁ ନିଜ ଘର ବନେଇଦେବ। କିନ୍ତୁ ଆଜି ସେ ବହୁତ ହାଲିଆ ହୋଇଯାଇଥିଲା ପୁରା ଦିନ ଲୋକେସନ ଖୋଜି ଖୋଜି। ନୂଆ ଥିଲା ଜଙ୍ଗଲରେ, କାହା ସହିତ ଏତେ ଚିହ୍ନା ଜଣା ବି ନଥିଲା। ତେଣୁ ସେ ସେହି କୋଣ ପାଖରେ ଯେଉଁଠାରେ ତାକୁ ଘର ବନେଇବାର ଥିଲା, ଗୋଟେ ଗଛରେ ଆଉଜି ହୋଇ ଶୋଇପଡ଼ିଲା। ପିଲାମାନେ, ଗୁଲୁ ଘର ବନେଇବାକୁ ସେହି ଜାଗା ବାଛିଥିଲା ଯେଉଁଠାରେ କୌଣସି ବି ଲୋକ ନଥିଲେ, ଯେଉଁଠାରେ କେହି ବି ଘର କରନ୍ତିନି ଆଉ ସେଇ ଜାଗାକୁ ଯିବାକୁ ସବୁ ଲୋକ ଡରନ୍ତି। ସକାଳୁ ସକାଳୁ ଗୁଲୁର ଆଖି ଖୋଲିଲା ତ ସେ ଉଠିବା ମାତ୍ରେ କୁକୁଡ଼ୁକୁଁ କରିବା ଆରମ୍ଭ କରିଦେଲା।
ଆରେ, କୋଉଠୁ ଆସିଲ ଭାଇ, ଏତେ ଜୋରେ କୁକୁଡ଼ୁକୁ? ଏବେ ମୋର ଆଖି ଲାଗିଥିଲା, ମୁଣ୍ଡ ବିନ୍ଧା ହଉଥିଲା, ପୁରା ରାତି ମୁଁ ଶୋଇନି।
ଗୋଟିଏ କାଉ ପାଖ ଡାଳରେ ବସିଥିଲା। ଯେମିତି ହିଁ ଗୁଲୁ କୁକୁଡ଼ା କୁକୁଡ଼ୁକୁଁ କଲା, ସେ ସେଠି କହିଲା ଆଉ କୁକୁଡ଼ାକୁ ଗାଳି କରିବାକୁ ଲାଗିଲା କି କାହିଁକି ଏତେ ଜୋର ଜୋରେ ଡାକୁଛ? କ୍ଷମା କରିବେ ଭାଇ, ମତେ ଜଣା ନଥିଲା କି ଆପଣ ମୋ ମୁଣ୍ଡ ଉପରେ ବସିଛନ୍ତି।
ଚାଲ, ଏବେ ତ ହୋଇଗଲାଣି ନା, ଏବେ ତ ମୁଁ ଉଠିଗଲି, କଣ ଆଉ ହେଇପାରିବ? ଆଗକୁ ଧ୍ୟାନ ଦବ। ଏ କୁକୁଡ଼କୁ କରିବା ପୂର୍ବରୁ ଟିକେ ଉପର ଆଗ ପଛ ତଳ ଦେଖି ନବ।
ଠିକ ଅଛି, କ୍ଷମା କରିଦିଅନ୍ତୁ। ଗୁଲୁ କୁକୁଡ଼ା ବଡ଼ ମୁହଁ କଲା। ଏହା ପୂର୍ବରୁ କେବେ ବି କିଏ ତାକୁ କୁକୁଡ଼ୁକୁ କରିବାରେ ଗାଳି ଦେଇନଥିଲେ।
ଛାଡ଼, ମତେ ଏବେ ଉଠେଇ ଦେଲଣି ତ କୁହ କି କୋଉଠୁ ଆସିଛ? ପ୍ରଥମ ଥର ଦେଖୁଛି ତମକୁ।
ନୂଆ ଆସିଛି ବସ୍ତିକୁ।
ନୂଆ ତମେ ଘର ବନେଇଦେଲ?
ନାଇଁ, 2-3 ଦିନ ହେଲାଣି ବୁଲୁଥିଲି, କୌଣସି ଭଲ ଲୋକେସନ ମିଳୁନଥିଲା।
ଏବେ ମିଳିଗଲା, ମିଳିଗଲା?
ହଁ, ମିଳିଗଲା, ମିଳିଗଲା। ଏବେ ଆମେ ଯେଉଁଠି ଛିଡ଼ା ହୋଇଛେ ସେହି ସାମ୍ନାରେ ଦେଖିଛି ଜାଗା, ସେଠି କେହି ବି ରହୁନାହାନ୍ତି। ଜଣା ନାହିଁ ଆପଣ ସେଠି ଘର କାହିଁକି ବନଉନାହାନ୍ତି, କିନ୍ତୁ ମୁଁ ଭାବୁଛି କି ଏଇଠି ହିଁ ଘର ବନେଇବି। ମତେ ବେଶୀ ଗହଳି ପାଟିତୁଣ୍ଡରେ ରହିବା ପସନ୍ଦ ନୁହେଁ, ତ ସେଥିପାଇଁ ନିଜ ଘର ଟିକେ ଅଲଗା।
ଆରେ, ତମେ ସେଇ ସାମ୍ନା ଜାଗା ବିଷୟରେ କହୁଛ? ସେଇ ଜାଗା ବିଷୟରେ?
ହଁ, ତ ଏଥିରେ ଏମିତି କଣ କଥା ଅଛି?
ଆରେ, ଶୁଣିଥିଲି କି କୁକୁଡ଼ା ମାନଙ୍କର ମୁଣ୍ଡ ଯୋଉ ହୋଇଥାଏ ନା, ଛୋଟ ହୋଇଥାଏ, ତମର ତ ବେଶୀ ଛୋଟ ବାହାରିଲା।
ଦେଖନ୍ତୁ ଭାଇ, ମୋ ସାଙ୍ଗରେ ବେଶୀ ମଜା କରନ୍ତୁନି, ଏପର୍ଯ୍ୟନ୍ତ ଆମେ ଫ୍ରେଣ୍ଡସ୍ ହେଇନେ।
ଆରେ ଦେଖ, ମୁଁ କେବଳ ତମକୁ ବୁଝଉଛି କି ତମେ ନୂଆ ଏଇ ଜାଗାକୁ। ଏଠି ଆସି ତୁମେ କାହା ସହ କଥା ନ ହୋଇ, କାହାକୁ ପଚରା ଉଚରା ନ କରି ଗୋଟେ ଜାଗା ଖୋଜିଲ ଆଉ ସେଠି ଘର ବନେଇବାକୁ ବାହାରିଲଣି। ଆରେ, କିଛି ଉପଦେଶ ନେଇଥାନ୍ତ।
ଆରେ, ମୁଁ ଆପଣଙ୍କୁ କହିଲି ନା, ମତେ ବେଶୀ ଲୋକଙ୍କ ସହ କଥାବାର୍ତ୍ତା ହବାକୁ ଭଲ ଲାଗେନି ଆଉ ମୁଁ ବେଶୀ କଥାବାର୍ତ୍ତା ବି କରେନି। ସେଥିପାଇଁ ମୁଁ କାହାକୁ ପଚାରିଲିନି। କିନ୍ତୁ କଣ ଯାଏ ଆସେ, ମତେ ମୋ ଇଚ୍ଛାର ଜାଗା ମିଳିଗଲା।
ଛୋଟ ମୁଣ୍ଡ ବାଲା କୁକୁଡ଼ା, ଏଠି ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ମୁଁ ତମକୁ କହିବି କି କି ସେହି ସାମ୍ନାରେ କାହିଁକି କେହି ଘର ବନଉନାହାନ୍ତି।
ଗୁଲୁ କୁକୁଡ଼ାକୁ କାଉ ଉପରେ ବହୁତ ରାଗ ଆସୁଥିଲା, କିନ୍ତୁ ସେ ଜାଣିବାକୁ ଚାହୁଁଥିଲା କି କାଉ ତାକୁ କଣ କହିବାକୁ ଚାହୁଁଛି। କଣ ବା ଆଉ କରିପାରିବ? ଚାଲି ଚାଲି ଗଛ ତଳକୁ ଆସିଲା, ତାହେଲେ କାଉର କଥା ଶୁଣିପାରିବ।
ଆରେ ଭାଇ, ଏଇ ଜାଗାରେ ରୁହନ୍ତି ଭୂତ ପ୍ରେତ, ଭୂତ ପ୍ରେତ ଆଜ୍ଞା। ହଁ, ହୁଁ।
ଏଠି ଯିଏ ବି ଘର ବନାନ୍ତି, ରାତି ରାତି ତା ଘର ଫୁସୁମ ଫୁସୁମ ପବନରେ ଉଡ଼ିଯାଏ, ଖଣ୍ଡ ଖଣ୍ଡ ହୋଇଯାଏ, ଅନ୍ଧାର ହୋଇଯାଏ, ଝଡ଼ ଆସେ, ବଡ଼ ବଡ଼ ରାକ୍ଷସ ଆସନ୍ତି। ସକାଳ ହେବା ପୂର୍ବରୁ ଯିଏ ବି ଏଇଠି ଘର ବନାନ୍ତି ତାକୁ ମାରି ଦିଅନ୍ତି। ଆରେ, ଆମେ କଣ ପାଗଳ କି ଏତେ ଦିନରୁ ଏଠି ରହୁଛୁ ଆଉ ଏଇ ଜାଗାରେ ଘର କରିନୁ? ଆରେ, ଇଏ କେମିତିକା ପ୍ରକାରର କଥା କହୁଛ ତମେ? ଆରେ ଭାଇ, ଏ ଯୁଗରେ କଣ ଭୂତ ଅଛନ୍ତି? ସେ ତ ପୁରୁଣା ଦିନର କାହାଣୀରେ କୁହାଯାଏ କି ଭୂତ ଥିଲେ, ରାକ୍ଷସ ଥିଲେ। ଏବେ କିଏ ବି ଏ କଥାରେ ବିଶ୍ୱାସ କରୁନାହାନ୍ତି, ଆଉ ମୁଁ ବି ନୁହେଁ।
ଦେଖିନି ପୁଅ, ତମ ଭଲ ପାଇଁ କହୁଛି। ମୁଁ ଚାହୁଁନି କି କାଲି ମୁଁ ସକାଳେ ଉଠିବି ତ କୁକୁଡ଼ାକୁ ଡାକ ବଦଳରେ ତମେ ତମର ଆ ଉ ଇ ର ଡାକ ଆସିବ, ଆଉ ତାପରେ ତୁମର ମର ଶରୀର ମିଳିବ।
ଥାଉ ଥାଉ, ମତେ ବିଶ୍ୱାସ ନାହିଁ ଏ କଥାରେ। ବହୁତ ହେଇଗଲା, ମୁଁ ଯାଉଛି ଘର ବନେଇବାର ପ୍ରସ୍ତୁତିରେ। ଏହା କହିକି ଗୁଲୁ କୁକୁଡ଼ା ରାଗରେ ସେଠୁ ପଳାଇଲା। କାଉ ପଛରୁ ଚିଲଉଥିଲା,
ଦେଖ ମୋର ସାଙ୍ଗ, ଗୋଟେ ବିଲେଇର ପରିବାର ଥିଲା, ସବୁ ଭାସିଗଲା ଏଠିକି ଆସିକି। ଆଉ ଗୋଟେ କୁକୁଡ଼ା ବି ଆସିଥିଲା ତମର ହିଁ ବଂଶର, କିଛି ବି ଜଣା ପଡ଼ିଲାନି କୁଆଡେ ପଳେଇଲା। ଆରେ, ପରଦିନ ସକାଳେ କେବଳ ତାର ପର ପଡ଼ିଥିଲା। ଆରେ, ଆଉ ଗୋଟେ ହାତୀର ବଂଶ ବି ଆସିଥିଲା, କିଛି ବି ବଞ୍ଚିଲାନି, କେବଳ ଦାନ୍ତ ରହିଗଲା। ଆରେ ଶୁଣେ ମୋ ଭାଇ, ଶୁଣେ ଶୁଣେ, ଜମା ବି କରେନି ଏଠି ଘର।
କିନ୍ତୁ ଗୁଲୁ କୁକୁଡ଼ା ପଛକୁ ବୁଲିକି ବି ଦେଖିଲାନି। ସେ ସେଠୁ ଚାଲି ତ ଗଲା, କିନ୍ତୁ ତା ଛାତି ଧକ୍ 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 କରୁଥିଲା। ତାକୁ ସେମିତିରେ ବି ଭୂତ ପ୍ରେତଙ୍କୁ ବହୁତ ଡର ଲାଗେ। ଆଉ ଏବେ କାଉ ଏମିତି କଥା କହିଲା, ସେ କାଉକୁ ତ ଏହା ଦେଖେଇକି ଆସିଥିଲା କି କାଉ କଥାକୁ ଡରେନି, ଆଉ ଏହା କି ସେ ଏଠି ଘର ଯେମିତି ହେଲେ ବନେଇବ। କିନ୍ତୁ ପୁରା ଦିନ ସେ ସେହି ଗଛ ତଳେ ବସି ଭାବୁଥିଲା କି ଜୀବନଠୁ ବଡ଼ କିଛି ବି ନାହିଁ। ସେ ସେହି ଜାଗାକୁ ଶାନ୍ତି ପାଇଁ ଆସିଥିଲା। ତାକୁ ଯଦି ଶାନ୍ତି ମିଳୁନି, ତାହେଲେ ମାଟି ପକାଅ, ଫେରିଯାଅ। ମନ ତ ତାର ଦୁଃଖ ଥିଲା, କିନ୍ତୁ ସେ ଏଠି ଆଉ ରହି ବି ପାରୁନଥିଲା। ଏହା ଭାବିକି ସେ ଧୀରେ ଧୀରେ ଚାଲି ଚାଲି ଫେରିବାକୁ ଲାଗିଲା। ଚାଲୁ ଚାଲୁ ହଠାତ୍ ତା କାନରେ ଗୋଟିଏ ଫୁସୁର ଫୁସୁର ଶବ୍ଦ ଆସିଲା, ଯେମିତି କିଏ ଚୁପଚାପ କଥା ହଉଥିଲା। ଏହି ଶବ୍ଦ ଗଛ ପଛରୁ ଆସୁଥିଲା, ବିଲକୁଲ ସେହି ଜାଗାରୁ ଯେଉଁଠି ସେ ତା ଘର ବନେଇବାକୁ ଚାହୁଁଥିଲା। ସେ ଧୀରେ ଧୀରେ ଚାଲି ଚାଲି ଟିକେ ପାଖକୁ ଗଲା ଆଉ କାନ ଲଗେଇକି ଶୁଣିବାକୁ ଲାଗିଲା। ଶବ୍ଦ ସେହି କାଉର ଥିଲା, ଯିଏ ସକାଳେ ତାକୁ ଏହି ଜାଗା ବିଷୟରେ ଭୟ କଥା କହୁଥିଲା। ସେ କାହା ସହ କଥା ହଉଥିଲା ଆଉ କଣ କଥା ହଉଥିଲା?
ପେଚା ଭାଇ, ମୁଁ ତ ତାକୁ ବଡ଼ ବିଶ୍ୱାସ ଦେବାକୁ ଚେଷ୍ଟା କଲି କି ଭାଇ, ଏହି ଜାଗାରେ ରୁହନ୍ତି ଭୂତ ପ୍ରେତ, ଆଉ ଯିଏ ବି ଏଠିକି ଆସିକି ରୁହନ୍ତି ସେ ତାକୁ ସର୍ବନାଶ କରିଦିଅନ୍ତି। କିନ୍ତୁ ନାଇଁ ଆଜ୍ଞା, ସେ ତ କହୁଛି କି ମୁଁ ଏଠି ଘର ବନେଇବି। ଏବେ ମୁଁ ଚାହୁଁଛି କି ଯଦି ସେ ଏଠି ଘର ବନେଇବାକୁ ଆରମ୍ଭ କରିବ, ତାହେଲେ ଆପଣ ରାତାରାତି କିଛି ଏମିତି କରିବେ କି ସେ ଡରି ଯାଇ ଏଠୁ ପଳେଇବ। ବେଶୀ କିଛି କରିବାକୁ ପଡିବନି, ବାସ୍ ଏତିକି ବି ଢେର ହବ। ସେ ଯେତେବେଳେ ରାତିରେ ଶୋଇଥିବ, ଆପଣ ଉପରୁ ଆସି ପାଣି ବାଲ୍ଟିଟି ପକେଇଦେବେ। ସେ ଭାବିବ କି ବହୁତ ବଡ ଝଡ଼ ଆସିଛି, କେହି ଭୂତ ଆସିଛି ଯିଏ ତା ଉପରେ ବହୁତ ଜୋରେ ବର୍ଷା କରାଉଛି, ଆଉ ଆପଣ ଅଦ୍ଭୁତ ଅଦ୍ଭୁତ ଶବ୍ଦ ବାହାର କରିବେ। ମତେ ଲାଗୁଛି ସେ ତା ପରଦିନ ଡରିକି ପଳେଇବ। ବାସ୍, ତାପରେ ଏଇ ଜାଗା ଆପଣଙ୍କର ହୋଇଯିବ। କାଉ ବସିକି ଗୋଟିଏ ପେଚା ସହିତ କଥା ହଉଥିଲା। ଆଉ ପିଲାମାନେ, ପ୍ରକୃତରେ କଥା ଏହା ଥିଲା କି ସେହି ଜାଗାରେ କୌଣସି ଭୂତ ପ୍ରେତ ରହୁନଥିଲେ। ସେହି ଜାଗାରେ ଗୋଟିଏ ପେଚା ରହୁଥିଲା, ଆଉ ପେଚା କାଉକୁ ଏହି କାମରେ ରଖିଥିଲା କି ଯେବେ କେହି ବି ଏହି ଜାଗାରେ ଘର କରିବାକୁ ଚେଷ୍ଟା କରିବ, ତାହେଲେ ତମେ ଅଦ୍ଭୁତ ଅଦ୍ଭୁତ କଥା କହିବ,
ବହୁତ ଡରେଇ ଦବ, ତାହେଲେ ଏ ପୁରା ଜାଗା ମୋ କବ୍ଜାରେ ରହିବ। ଏବେ ସେ ଜୋର ଜବରଦସ୍ତିରେ କାହାକୁ ମନା କରିପାରିବନି, କିନ୍ତୁ ଡରେଇ ଡରେଇ କରିପାରିବ। ଆଉ ଏହି କାମ ପାଇଁ ସେ କାଉକୁ ରଖିଥିଲା। ଏହି କାରଣ ଥିଲା କି ବହୁତ ବର୍ଷରୁ ଯେବେ କୌଣସି ଜୀବ, କୌଣସି ପକ୍ଷୀ ଏହି ଜାଗାରେ ଆସି ଘର ବନେଇବାକୁ ଚେଷ୍ଟା କରେ, ତ କାଉ ତାକୁ ଡରେଇ ଡରେଇ ତଡ଼ିଦିଏ। ଆଉ ଏମିତି କରିବା ପାଇଁ ସେ ପେଚାଠୁ କିଛି ନଉ ବି ଥିଲା ନିଜର ଫିସ୍, ଆଉ ଫିସ୍ରେ ସେ ତାଜା ତାଜା ମାଂସ ନେଉଥିଲା। କିନ୍ତୁ ଏବେ ତ ସବୁ ପ୍ଲାନ୍ ଆସି ଯାଇଥିଲା ଗୁଲୁ କୁକୁଡ଼ା ସାମ୍ନାରେ। ଗୋଟିଏ ଡିଆଁ ମାରି ସେ ଦୁଇ ଜଣଙ୍କ ସାମ୍ନାକୁ ଆସିଲା। ହଉ ତ ମୋର ସାଙ୍ଗ, ଯେମିତିକି ମୁଁ ତମକୁ ସକାଳୁ କହିସାରିଛି କି ମୁଁ କୌଣସି ଭୂତ ପ୍ରେତ ଉପରେ ବିଶ୍ୱାସ କରେନି। ଏହି ଜାଗାରେ ଘର କରିବାକୁ ଭାବିଛି ତ ଏହି ଜାଗାରେ ହିଁ ଘର କରିବି। ଆଉ ଏଇ ଯୋଉ ତମେ ଡ୍ରାମା କରୁଛ ନା, ତାହା ବି ସାମ୍ନାକୁ ଆସିଗଲା। ଶୁଣି ନେଇଛି ସବୁ ମୁଁ। ଆଉ ଏବେ ବାଲ୍ଟିଏ ପାଣି ପକାଅ କି ଆଉ କିଛି, ମୁଁ ତ ଏଇଠି ଘର ବନେଇବି। କୁକୁଡ଼ା ତ ଅଳ୍ପ ସମୟ ପୂର୍ବରୁ ଘରୁ ଯାଉଥିଲା, କାରଣ ସେ ଡରି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ସେ ଏଇ ଦୁଇ ଜଣଙ୍କର କଥା ଶୁଣିଲା, ତ ଜଲ୍ଦି ସେ ବାହାଦୁର ହୋଇଗଲା। କାଉ ଆଉ ପେଚା ବହୁତ ଲଜ୍ଜିତ ହେଲେ ଆଉ ଜଲ୍ଦି ସେଠୁ ଉଡ଼ି ପଳାଇଲେ। କିଛି ବର୍ଷ ପରେ ଭରି ଭରି ବସ୍ତିରେ କୌଣସି କୋଣ ବି ଖାଲି।